ଦଶହରା ପର୍ବଟା ପୁରା ଭାରତରେ ବହୁତ ଧୁମଧାମରେ ପାଳନ କରାହେସି। ମାଙ୍କର ଆଗମନରେ ପୁରା ଧରାପୃଷ୍ଠରେ ଖୁସି ଖେଲି ଉଠ୍ସି। ଭକ୍ତମାନେ ମାଙ୍କର ଦର୍ଶନ କରି କରି କୃପା ଲାଭ କରସନ୍। ମାଙ୍କର ମୂର୍ତ୍ତିଟା ମାସ ମାସ ଆଗରୁ ତିଆରି କରାହେସି ଆଉ ମାଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଭାବେ ମାଟିରେ ବନାହେସି। ସେ ମାଟିଟା ବେଶ୍ୟାଳୟରୁ ଅନାହେସି ଆଉ ମାଙ୍କର ମୂର୍ତ୍ତି ବନାହେସି। ତ ମାଙ୍କର ମୂର୍ତ୍ତି ବନାବାର୍କେ ମାଟିଟା ବେଶ୍ୟାଳୟରୁ କାହେଲା ଯେ ଅନାହେସି, ଇତାର ପଛେ କାଣା କାରଣ ରହିଛେ, ସେ ବାବଦରେ ଆଜିର ଭିଡ଼ିଓରେ ଚର୍ଚ୍ଚା କର୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ପରମ୍ପରା ହିସାବେ ମାଙ୍କର ମୂର୍ତ୍ତି ବନାବାର ଆଗରୁ ମାଟି ଉଠା କାର୍ଯ୍ୟକ୍ରମ କରାହେସି। ଇ ମାଟିଟା ଗୋଟେ ସ୍ୱତନ୍ତ୍ର ଜାଗାରୁ ଅନାହେସି, ଯେନ୍ ଜାଗାକେ କେବେ କେନ୍ସି ଲୋକ ଯିବାର୍କେ ପସନ୍ଦ ନି କରନ୍, ଯେନ୍ ଜାଗାକେ ଅପବିତ୍ର ବୋଲି କୁହାଯାଏସି, ଯେନ୍ ଜାଗାର ମହିଳାମାନଙ୍କୁ ଲୋକ ଖରାପ ବା ଘୃଣା ଦୃଷ୍ଟିରେ ଦେଖସନ୍, ସେ ଜାଗାରୁ ମାଟି ଆନିକରି ଆମର୍ ସଂସାରର ଜନ୍ମଦାତ୍ରୀ ମା ଦୁର୍ଗାଙ୍କର ମୂର୍ତ୍ତି ବନାହେସି। ପୁରାଣ ହିସାବେ ଗୋଟେ ବେଶ୍ୟାଟେ ମା ଦୁର୍ଗାଙ୍କର ଭକ୍ତ ଥିଲେ। ତାକେ ଘୃଣା ବା ତିରସ୍କାରରୁ ବଞ୍ଚାବାର୍କେ ଯାଇକରି ମା ତାଙ୍କର ପୂଜକକେ ଆଦେଶ ଦେଲେ ଯେ ସେ ବେଶ୍ୟାର ଘରୁ ମେଟ୍ ଆନିକରି ମାଙ୍କର ମୂର୍ତ୍ତି ବନାବାର୍କେ, ଆଉ ସେବେଠାନୁ ଇ ପରମ୍ପରାଟା ଚାଲି ଆସିଛେ। ଆଉ ଗୋଟେ ବି ମାନ୍ୟତା ଅଛି ଯେ ଯେତେବେଲେ କେନ୍ସି ବି ଲୋକ ଗୋଟେ ବେଶ୍ୟାର ଘରକେ ଯାଉଛେ, ସେତେବେଲେ ସେ ଲୋକଟା ବେଶ୍ୟାର ଘର ବାହାରେ ତାର ପବିତ୍ର କାମକେ ତ୍ୟାଗ କରୁଛେ, ତାରପରେ ସେ ବେଶ୍ୟାର ଘରକେ ଯାଉଛେ। ସେଥିର୍ଲାଗି ସେ ଜାଗାର ମାଟିଟା ବହୁତ ପବିତ୍ର ରହୁଛେ ଆଉ ସେନୁ ମାଟି ଆନିକରି ମାଙ୍କର ମୂର୍ତ୍ତି ବନାହେସି। ତ ମାନ୍ୟତା ଆରୁ ପରମ୍ପରା ଆମ ସମାଜକେ ସବୁବେଲେ କିଛି ନା କିଛି ଶିଖାବାର୍କେ ଚେଷ୍ଟା କରସି। ତ ଆଜି ଲାଗି ଏତ୍କି। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଟପିକ୍ ମାନେ ଆଉ ନୂଆ ନୂଆ ନଲେଜେବୁଲ୍ ଜିନିଷ ମାନେ ଆପଣ ଆପଣଙ୍କର ପରିବାର ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗେ ବି ସେୟାର କରୁନ୍।